ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। ତ ଆଜି ମୋ ଫରମାଇଶରେ ଆମ ରୁମ୍ରେ ବନା ହେଇଥିଲା ଦହି ସରବତ। ତ ସରବତ ବନେଇବା ପାଇଁ ଫାଷ୍ଟ ଆମେ ଏଠି ଗୋଟେ ଜାଗାରେ ଦହି ଆଉ ଚିନି ନେଇଥିଲୁ ଆଣ୍ଡ ସେଥିରେ ଆମ କ୍ୱାଣ୍ଟିଟି ହିସାବରେ ଆମେ ପାଣି ଆଡ଼୍ କରିଥିଲୁ। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲୁ, ଯେମିତି ଦହି ଆଉ ପାଣିଟା ଭଲ ଭାବରେ ମିଶିଯିବ, କିଛି ଗୋଟା ଗୋଟା ଅଂଶ ରହିବନି। ଦେନ୍ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଥିଲୁ, କାହିଁକିନା ଆମ ଦହି ସରବତଟା ଟିକେ ଖଟା ମିଠା ହେବାର ଥିଲା। ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଭଲସେ ଚକଟି ସାରିଲା ପରେ ଟିକେ ଗୋଟା ଜିରା ଆଡ଼୍ କରିଥିଲୁ। ତ ଏଇଠି ଜିରା ଆମର ଦହି ସରବତକୁ ଆହୁରି ଟିକେ ଟେଷ୍ଟ ବନେଇଦେବ। ଦେନ୍ ସେଥିରେ ଆଡ଼୍ କରିଥିଲୁ ଚିଆ ସିଡ଼୍। ଚିଆ ସିଡ଼୍ର ବେନିଫିଟ୍ ଆପଣମାନେ ତ ଜାଣନ୍ତି, ଖାସ୍ କରି ଖରାଦିନେ ଚିଆ ସିଡ଼୍କୁ ପାଣିରେ ମିଶାଇକି ପିଇଲେ ପେଟ ଥଣ୍ଡା ରୁହେ ଆଉ ଆମ ଶରୀର ପାଇଁ ବି ଏଇଟା ବହୁତ ହି ବେନିଫିଟ୍। ଆଉ ଫାଇନାଲି ଏଇଠି ଆମର ବହୁତ କମ୍ ଟାଇମ୍ ଭିତରେ ବନିଗଲା ଦହି ସରବତ। ଆପଣମାନେ ଏଇଠି ଦେଖିପାରୁଥିବେ, ଲୁକ୍ ୱାଇଜ୍ ଦହି ସରବତଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟ ବି ଥିଲା, ହେଲ୍ଦି ଥିଲା। ଆପଣମାନେ ବି ଆପଣମାନଙ୍କ ଘରେ ଏମିତିକା ହେଲ୍ଦି ଦହି ସରବତ ଟ୍ରାଏ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। Please like, share and subscribe. Thanks for watching.